ଆଜ୍ଞା, କର୍ମ ବିମୁଖତା ଏବଂ କର୍ମ ତତ୍ପରତାରେ କିପରି ନର୍କ ଓ ସ୍ୱର୍ଗର ସୃଷ୍ଟି ହୋଇଥାଏ, ସେ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ଏକଦା ଏକ ଭକ୍ତିମତୀ ପୁଣ୍ୟାତ୍ମା ବୃଦ୍ଧା ନାରୀ ସ୍ୱଦେହରେ ସ୍ୱର୍ଗପୁରକୁ ଯାଉଥିବା ସମୟରେ ସେ ପ୍ରଥମେ ନର୍କକୁ ଯାଇ ଦେଖିଲା, ଆତ୍ମାମାନେ ବହୁତ ଦୁଃଖରେ ଅଛନ୍ତି। ଆଜ୍ଞା, ପେଟ ନାହିଁ, ଆଖି କୋଟରରେ ପଶି ଯାଉଅଛି, ଶରୀରରେ କେବଳ ହାଡ଼ଟିମାନ ଦୋଳାୟମାନ ଅବସ୍ଥାରେ ଅଛି। ସମସ୍ତେ ଶଙ୍କାଗ୍ରସ୍ତ, ଭୋକିଲା ଓ ଭୟରେ ଚିତ୍କାର କରୁଥାନ୍ତି। ବୃଦ୍ଧା ନାରୀ ଦେଖିଲେ, ଏକ ତାଳଗଛ ବିଶିଷ୍ଟ ଉଚ୍ଚତାରେ ଏକ ସୁନା ପାତ୍ରରେ କ୍ଷୀରି ଅଛି ଓ ସୁନା ଚାମଚ ଅଛି, ଅଥଚ ଏମାନେ ସମସ୍ତେ ଭୋକିଲା। ଚାରିଆଡ଼େ ପୁଣି ବୃକ୍ଷଲତାଦିରେ ପରିପୂର୍ଣ୍ଣ ଅଛି ନର୍କ। ବୃଦ୍ଧା ତାଙ୍କୁ ପୁଚ୍ଛା କଲେ, ଉପରେ ଖାଦ୍ୟ ଅଛି, ତୁମେମାନେ ତାକୁ ନ ଖାଇ ଭୋକରେ କାହିଁକି ରହୁଛ? ସେ ଆତ୍ମାମାନେ କହିଲେ, ତାହା ଆମ୍ଭଠାରୁ 100 ଗୁଣ ଉପରେ ଅଛି, ଆମେ କେମିତି ଆଣି ଖାଇବୁ? ବୃଦ୍ଧା ସେଠାରୁ କିଛି ବାଟ ଗଲା ପରେ ସ୍ୱର୍ଗରେ ପହଞ୍ଚିଲେ। ଆଜ୍ଞା, ସେଠାରେ ମଧ୍ୟ ଏକ ତାଳ ଗଛ ଉଚ୍ଚରେ ସୁନାର କ୍ଷୀର ହଣ୍ଡାରେ କ୍ଷୀରି ଅଛି ଓ ସୁନା ଚାମଚ ଅଛି। କିନ୍ତୁ ସେଠାରେ ରହୁଥିବା ସମସ୍ତେ ଖୁବ୍ ହୃଷ୍ଟପୃଷ୍ଟ, ଆନନ୍ଦ ବିଭରିତ, ଖୁବ୍ ହର୍ଷ ଆନନ୍ଦରେ ବଞ୍ଚୁଛନ୍ତି ସେମାନେ। ବୃଦ୍ଧା ପଚାରିଲେ, ତୁମେ ଏତେ ଖୁସିରେ କେମିତି ଅଛ? ପୁଣି କ'ଣ ଖାଉଛ? ସମସ୍ତେ କହିଲେ, ସେ ହଣ୍ଡାରେ ଥିବା ଅମୃତ କ୍ଷୀରି ଖାଉଅଛୁ। ବୃଦ୍ଧା କହିଲେ, ସେ ତ ତୁମମାନଙ୍କ ଠାରୁ 100 ଗୁଣ ଉଚ୍ଚତାରେ ଅବସ୍ଥିତ। ସ୍ୱର୍ଗବାସୀ କହିଲେ, ପ୍ରକୃତି ତ ଆମ୍ଭକୁ ସବୁ କିଛି ଦେଇଛି। ଏ ଯେଉଁ ବଡ଼ ବଡ଼ ବୃକ୍ଷ ଦେଖୁଛ, ତାକୁ ଆମ୍ଭେମାନେ କାଟି ଏକାଠି ସଂଯୋଗ କରି ସିଡ଼ି ତିଆରି କରିଛୁ ଓ ସେ ସିଡ଼ିରେ ଉପରକୁ ଚଢ଼ି ମନ ଇଚ୍ଛା କ୍ଷୀରି ଖାଇଥାଉ ଓ ଆନନ୍ଦରେ ରହିଥାଉ। ବୃଦ୍ଧା ଜାଣିଲେ ଯେ ନର୍କରେ ପାପୀ ଆତ୍ମା ନିଜ କର୍ମ ବିମୁଖତା ହେତୁ ପ୍ରକୃତି ଦ୍ୱାରା ତାଙ୍କ ପାଇଁ ସମାହିତ ଥିବା ସାହାଯ୍ୟର ଉପଯୋଗ ନ କରି ନିଜ ପରିବେଶକୁ ନର୍କ କରିଦେଇଛନ୍ତି। କିନ୍ତୁ ସ୍ୱର୍ଗବାସୀ ପ୍ରକୃତି ଦ୍ୱାରା ତାଙ୍କ ପାଇଁ ସମାହିତ ଥିବା ସାହାଯ୍ୟର ଉପଯୋଗ କରି ନିଜ ପରିବେଶକୁ ସ୍ୱର୍ଗ କରିଦେଇଛନ୍ତି। ଆଜ୍ଞା, ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ମାନବର କର୍ମ ତତ୍ପରତାରେ ସ୍ୱର୍ଗ ସୁଖ ଓ କର୍ମ ବିମୁଖତାରେ ନର୍କ ଯନ୍ତ୍ରଣା ହିଁ ଅଛି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।